ଦେଖିଲୁ କେମିତି କହୁଛି ଦେଖି।
ରହନା, ରହନା ରେ। ତତେ କଣ ଧରମ ଛାଡ଼ିଲାଣି କିରେ? ଭଉଣୀଟାକୁ ଧକ୍କା ମାରିଦେଲୁ, ଏଇନେ ମୁଣ୍ଡଟା ଦି ଫାଳ ହେଇଯାଇଥାନ୍ତା। ରାଜୁଆ, ଦେଖେ, ଦେଖ ରେ ରାଜୁଆ, ତୋ ସାନ ଭାଇକି ଦେଖେ, ତୋ ଭଉଣୀକି ଏମିତି ଧକ୍କା ମାରିଲା ଯେ ମୁଣ୍ଡଟା ଦି ଫାଳ ହେଇଯାଇଥାନ୍ତା।
ଜାଣିଛୁ ଜେଜେମା, ରୋହନ ଆହୁରି କଣ କଣ କରିଛି? ବାଦାମବାଡି ଗୋଟେ ଦୋକାନରେ ଚୋରି କରିଛି।
କଣ ହେଲା? ଚୋରି କରିଛି? ହଇରେ ହେଇ, କଣ ଚୋରି କରିଛୁ? ତତେ କଣ ଶୁଭୁନି କିରେ?
ଏମିତି ସେମିତି ମାନିବନି ଜେଜେମା, ଆକୁ ତ ମୁଁ।
ରାଜୁଆ, ରାଜୁଆ, ତତେ କଣ ଦଇବ ଛାଡ଼ିଲାଣି କିରେ? ପାଠ ପଢିବାକୁ ଇଚ୍ଛୁକ ଲୋକ ଯାଉନୁ, କୋଉଠି ଚୋରି କଲୁଣି ତ କାହାକୁ ମାଡ଼ ମାରିଲୁଣି। ତତେ ଆଉ ମୁଁ ପାରିବିନି, ପାରିବିନି ତତେ। ତୋ ବାପ ସକାଳୁ ମୋରି ପାଖରେ ଛାଡି ଦେଇ ଚାଲି ଯାଉଛି ଯେ ରାତିକି ଫେରୁଛି। ରୋଷେଇବାସଠୁ ଆରମ୍ଭ କରି ତମମାନଙ୍କ ସବୁ କଥା ବୁଝି ବୁଝି ମୁଁ ନୟାନ୍ତ ହେଇ ପଡିଲିଣି। ଆଉ ନୁହଁ, ଆଜି ଆସୁ ତୋ ବାପ, ଆସୁ ସେ, ଆସୁ। ପୋଲିସ ବାବୁ, ଇଏ କିଏ?
ବଡ଼ ଦୁଃଖର ସହ କହିବାକୁ ବାଧ୍ୟ ହେଉଛି, ଗୋଟେ ଆକ୍ସିଡେଣ୍ଟରେ ଆପଣଙ୍କ ପୁଅ ମରିଯାଇଛି।
ଜେଜେମା, ତୁ ଏତେ ଗୁଡେ ଟଙ୍କା କୋଉଠୁ ପାଇଲୁ ଯେ ଏସବୁ କିଣିକି ଆଣିଲୁ?
ଚୋରି କରିନି ରେ ରାଜୁଆ, କାହାକୁ ହାତ ପତେଇ ଭିକ ମାଗିନି। ମୁଁ ପୁରା ଜଣେ ବାବୁଙ୍କ ଘର ଚାକରାଣୀ କାମ କରୁଛି।
ଜେଜେମା, ଏ ବୟସରେ ତୁ?
କଣ କଲା ସେଇଠୁ, ଯେତେ ଦିନ ଯାଇ ପାରୁଥିବି।
ନାଇଁ ଜେଜେମା, ତୁ ଆଉ କାମ କରିବୁନି।
ଭଲ କଥା କହୁଛୁ ରେ ରାଜୁଆ। ଆରେ ମୁଁ କାମ ନ କଲେ ତମମାନେ ଖାଇବ କଣ? ପାଠ ପଢିବ କେମିତି?
ମୁଁ ଆଉ ପାଠ ପଢିବିନି ଜେଜେମା, ମୁଁ ସବୁଦିନ ବାଦାମବାଡି ଯିବି।
ବାଦାମବାଡି ଯିବୁ? ଆରେ ବାଦାମବାଡି କାହିଁକି ଯିବୁ?
ବାଦାମବାଡି ଯାଇ ରିକ୍ସା ଚଲେଇବି।
କଣ କହିଲୁ? ଇଆଡ଼ିକି ବକଟ ଛୁଆ, ତୁ ରିକ୍ସା ଚଲେଇବୁ?
ଅସୁବିଧା କଣ? ବାପାଙ୍କ ସାଙ୍ଗ ରଘୁ ମଉସା ବାଦାମବାଡି ରିକ୍ସା ଚଲାଉଛନ୍ତି, ସେ ମତେ କହିଛନ୍ତି ରିକ୍ସା ଚଲେଇବା ଶିଖେଇଦେବେ।
ନାଇଁ ରେ ରାଜୁଆ, ସେ ରଘୁଆଟା କହିଦେଲା ବୋଲି ମୁଁ ତତେ ରିକ୍ସା ଟାଣିବାକୁ ପଠେଇଦେବି? ନାଇଁ, ଏ ବୁଢୀଟା ସଞ୍ଜ ସକାଳେ ଆଉ ଦିଟା ବାବୁଙ୍କ ଘର ବାସନ ମାଜିବ ପଛେ, ତତେ ରିକ୍ସା ବାଲା କରେଇ ଦବନି।
ନାଇଁ ଜେଜେମା, ତୁ ମତେ ମନା କରନି, ମୁଁ ବାଦାମବାଡି ଯିବି, ରିକ୍ସା ଚଲେଇବି। ଚାଲି ଜେଜେମା, ଚାଲି।
ରାଜୁଆ, ରାଜୁଆ ରେ, ଏ ରାଜୁଆ!
ନଥାଇ ତୁ ତ ଅନ୍ଧୁଣି ହେଇଯାଇଛୁ, ହେଲେ ମୋ ଆଖି ଥାଉ ତ ମୁଁ ବି ଅନ୍ଧୁଣି ହେଇଗଲେ। ଏ କଟକ ସହର ବାବୁ ବଜାର 53 ଗଳିରେ ଏତେ ରାସ୍ତା ଥାଉ ଥାଉ ଆମ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି। ଆକାଶରେ ସୂର୍ଯ୍ୟ ଥାଉ ଥାଉ ଆମ ପାଇଁ ଚାରିଆଡ଼େ ଅନ୍ଧାର ହେଇଯାଇଛି ଦିଦି।
ରୂପା ବଞ୍ଚିଛି ରାଜୁ ଭାଇ, ହେଲେ ତା ଦେହରେ ଆଉ ଜୀବନ ନାହିଁ। ମୋ ବାପା ଚାଲିଗଲେନି ଯେ ଆମ ଦି ଭଉଣୀକି ଆତ୍ମହତ୍ୟା କରିବାର ବାଟ ଦେଖେଇ ଦେଇ ଚାଲିଗଲେ।
କଣ କହିଲ ତମେ? ଆରେ, ଆତ୍ମହତ୍ୟା କରିବ ତମେ? କାହିଁକି, କଣ ପାଇଁ?
କାହିଁକି ଅଛୁ ରାଜୁ ଭାଇ? ଆମ ବାପା ତ ଚାଲିଗଲେ।
ତମମାନଙ୍କର ବାପା ଚାଲିଗଲେ, ରଘୁ ମଉସା ଚାଲିଗଲେ। କଟକ ବାଦାମବାଡ଼ିର ଜଣେ ଜଣାଶୁଣା ରିକ୍ସାବାଲା ରଘୁ ମଉସା ଚାଲିଗଲେ। ଆରେ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ଏତେ ବଡ଼ ଅଘଟଣ ଘଟିଗଲା, ଇଏ ରାଜୁ ଜାଣିପାରିଲାନି କେମିତି? ତମମାନେ ବୁଝିପାରିବ ରଘୁ ମଉସା ମୋ ପାଇଁ କଣ ଥିଲେ। ହେଲେ ତମମାନେ କଣ କଲ? ଶେଷ ମୁହୂର୍ତ୍ତରେ ତାଙ୍କ ମୁହଁଟା ଦେଖିବାର ମତେ ସୁଯୋଗ ଦେଲନି ନା।
ଭୁଲି ଯାଇଛି ରାଜୁ ଭାଇ, ଆମର ଭୁଲ ହେଇଯାଇଛି।
ମୋ ବାପା ଚାଲିଗଲା ପରେ ମୋ ଦିଦି ବାରମ୍ବାର ବେହୋସ ହେଇଯାଉଥିଲା, ଆଉ ମୁଁ ବି କାନ୍ଦି କାନ୍ଦି ସେ ଘର କଣରେ ପଡି ରହୁଥିଲି। ଆମେ କାହାକୁ କିଛି ଜଣେଇ ପାରିଲୁନି ରାଜୁ ଭାଇ। ଶେଷରେ ସାହି ଲୋକ ଆସି ଆମ ବାବାଙ୍କର ଶବ ସତ୍କାର କଲେ।
ମୋ ଭଉଣୀକି ଅତି ଶ୍ରଦ୍ଧାରେ ମୁଁ ରୋଜି ବୋଲି ଡାକେ, ହେଲେ ମୋ ବାପା ତା ନାଁ ଦେଇଥିଲେ ରାଜେଶ୍ୱରୀ। ତାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ଆଉ ତାକୁ ବି ସପନ ଦୁନିଆରେ ହଜେଇ ଦଉଥିଲେ। ଆଉ ସବୁବେଳେ କହୁଥିଲେ, ଦିନେ ମୁଁ କଟକ ସହରକୁ ଚମକେଇ ଦେବି ଆଉ ଦେଖେଇ ଦେବି ଗୋଟେ ରିକ୍ସାବାଲାର ଝିଅ ବି IAS ପାଇପାରେ।
କର ଦିଦି, ବନ୍ଦ କର ଏଇସବୁ। ଦିନ ଥିଲା, ଏଇ ଶବ୍ଦଟା ଶୁଣିଲା ବେଳକୁ ମୋ ଦେହ ଭିତରେ ଶିହରଣ ସୃଷ୍ଟି ହଉଥିଲା। ହେଲେ ଆଜି ଏ ଶବ୍ଦ ଶୁଣିଲା ବେଳକୁ ମତେ ଡର ଲାଗୁଛି। ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ସ୍ୱପ୍ନ ମୋର ସ୍ୱପ୍ନ ରହିଗଲା, ମୋ ବାପାଙ୍କ କଥା ପାଣିର ଗାର ହେଇଗଲା।
ଏ ନାଇଁ ରାଜେଶ୍ୱରୀ, ରଘୁ ମଉସାଙ୍କ କଥା କି ପାଣିର ଗାର ହେଇପାରିବନି। ମୁଁ କହୁଛି ମାନେ ତୁ IAS ହବୁ।
ରାଜୁ ଭାଇ, ଆମ ପାଖରେ ବିଷ ଟିକେ ଖାଇବାକୁ ଟଙ୍କାଟିଏ ବି ନାହିଁ। ଟ୍ରେନ ଲାଇନ ଯାଇ ଶୋଇବୁ କି ଦଉଡ଼ି ଲଗେଇ ଆତ୍ମହତ୍ୟା କରିବୁ, ଏଇ କଥା ଚିନ୍ତା କଲାବେଳେ ତମେ ମୋ ଭଉଣୀକି IAS ହବାର ସ୍ୱପ୍ନ ଦେଖେଇ ପାରୁଛ।
ରାଜୁ ଭାଇ, IAS ହବାର ସ୍ୱପ୍ନଟା ମୋ ମନ ଭିତରେ ମରି ସାରିଛି, ଆଉ ମୁଁ ବି ମନକୁ ବୁଝାଇ ସାରିଛି, ଗୋଟେ ରିକ୍ସା ବାଲା ଝିଅ କେବେ IAS ହେଇପାରିବନି।
ଆରେ କାହିଁକି ରାଜେଶ୍ୱରୀ, କାହିଁକି ଗୋଟେ ରିକ୍ସାବାଲା ଝିଅ IAS ହେଇପାରିବନି? ଗୋଟେ ରିକ୍ସାବାଲା ଝିଅ IAS ହେବା ପାଇଁ କଣ ଅଭାବ ତା ନିକଟରେ? ହଁ, ଅଭାବ ଗୋଟେ ଜିନିଷ ଅଛି, ସେଇଟା ହଉଛି ଟଙ୍କା। ଯଦି ଟଙ୍କାର ଅଭାବ ପୂରଣ କରିଦିଆଯାଏ।
କିଏ ରାଜୁ ଭାଇ, କିଏ ଆମକୁ ଏତେ ଟଙ୍କା ଦବ?
ମୁଁ ଦେବି ରୂପା। ରାଜେଶ୍ୱରୀ IAS ହେବା ପାଇଁ ଯେତେ ଟଙ୍କା ଦରକାର, ସବୁ ତ ଟଙ୍କା ମୁଁ ଦେବି।
ତମେ ଭୁଲି ଯାଉଛ ରାଜୁ ଭାଇ, ତମେ ବି ଜଣେ ରିକ୍ସାବାଲା। ଏତେ ଟଙ୍କା ତମେ କୋଉଠୁ ପାଇବ?
କୋଉଠୁ ପାଇବି, କେମିତି ଆଣିବି, ସେ ବିଷୟରେ ଚିନ୍ତା କରିବା ତମ ଦରକାର ନାହିଁ। କିନ୍ତୁ ମୁଁ କହୁଛି ମାନେ ରାଜେଶ୍ୱରୀ IAS ହବ।
କିନ୍ତୁ କାହିଁକି ରାଜୁ ଭାଇ? ମୁଁ IAS ନହେଲେ ତମର କଣ କ୍ଷତି ହେଇଯିବ?
ମୋର କିଛି ଅସୁବିଧା ହବନି, ମୋର କିଛି କ୍ଷତି ହବନି, କିନ୍ତୁ ରଘୁ ମଉସା ଦେଇଥିବା ସ୍ୱପ୍ନ, ରଘୁ ମଉସା ଦେଇଥିବା କଥା କେବେ ସତରେ ପରିଣତ ହେଇପାରିବନି।
ରଘୁ ମଉସାଙ୍କ ସ୍ୱପ୍ନ ପୂରଣ ନହେଲେ କଣଟା ଅସୁବିଧା ହେଇଯିବ? ଆରେ, ସିଏ ତ କୋଉ ନେତା ମନ୍ତ୍ରୀ ନଥିଲେ, ସେ ବି ସାଧାରଣ ରିକ୍ସାବାଲା ଥିଲେ।
ଆରେ ମାନୁଛି ରୂପା, ରଘୁ ମଉସା ସାଧାରଣ ରିକ୍ସାବାଲା, ହେଲେ ତାଙ୍କ କାର୍ଯ୍ୟ ହେଉଛି ଅସାଧାରଣ। ଆଜ ହୁଏତ ରଘୁ ମଉସା ନାହାନ୍ତି ବୋଲି ଏଇ କଥା ଏଇଠି ଆଲୋଚନା ହେଉଛି, କିନ୍ତୁ ରଘୁ ମଉସା ବଞ୍ଚିଥିଲେ କାଲି ସକାଳେ ଏଇଠି ନୁହଁ, ସାରା ଦୁନିଆରେ ଗୋଟାଏ କଥା ଆଲୋଚନା ହେଇଥାନ୍ତା, ଗୋଟେ ରିକ୍ସାବାଲାର ଝିଅ IAS ହେଇଛି। ଆସନ୍ତା କାଲି ମଧ୍ୟ ସେଇ କଥା ଆଲୋଚନା ହବ। ନିଜର ନୁହଁ କି ରକ୍ତର ନୁହଁ, କଟକ ବାଦାମବାଡ଼ି ରିକ୍ସା ଚଲାଉଥିବା ଗୋଟେ ରିକ୍ସାବାଲା ରାଜୁ ଦିନ ରାତି ଏକାକାର କରିଦେଇ, ଖରା ବର୍ଷା ଶୀତ କାକରକୁ ଖାତିର ନ କରି ମେହନତ କରି ଯୋଉ ପଇସା ରୋଜଗାର କରିଥିଲା, ସେଇ ପଇସାରେ ବିନା ସ୍ୱାର୍ଥରେ ଗୋଟେ ପର ଝିଅକୁ IAS କରିଦେଲା।
ନାଇଁ ରାଜୁ ଭାଇ, ମୁଁ IAS ହବାର କଥା ତମ ମନ ଭିତରେ ତମେ ପଛେଇ ଦିଅ।
ଆରେ କାହିଁକି ରାଜେଶ୍ୱରୀ, ତମେ ମାନେ ବୁଝିପାରିବନି ରଘୁ ମଉସା ମୋ ପାଇଁ କଣ ଥିଲେ, କଣ କରିଥିଲେ। ରଘୁ ମଉସା ନଥିଲେ ଇଏ କଟକ ସହରରେ ମୋ ପରିବାରକୁ ନେଇ ରହିପାରିନଥାନ୍ତି। କେବଳ ତାଙ୍କରି ସ୍ୱପ୍ନକୁ ସତ କରିବାକୁ ଚାହେଁ। ଆଜିଠାରୁ ତାଙ୍କ ପରିବାରର ଦାୟିତ୍ୱ ହେଉଛି ମୋର। ତାଙ୍କ ଝିଅ ଯେମିତି IAS ହବ, ସେ ଦାୟିତ୍ୱ ମଧ୍ୟ ମୋର। ମୁଁ କହୁଛି ମାନେ ତୁ IAS ହବୁ। ରିକ୍ସାବାଲା ରାଜୁ ଆଜି ତତେ କଥା ଦଉଛି, କଥା।
ରିକ୍ସାବାଲା, ରିକ୍ସାବାଲା, ସେ ବାଦାମବାଡ଼ିର ରିକ୍ସାବାଲା।